ଥମୁନାହିଁ ସୁନା ସ୍ମଗଲିଂ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଜବତ ହୋଇଛି ସୁନା। ଏଥର ପ୍ରାୟ 1 କେଜି ଓଜନର ସୁନା ଅଳଙ୍କାର ଜବତ କରିଛି କଷ୍ଟମ ବିଭାଗ। ଜବତ ସୁନାର ମୂଲ୍ୟ 31,54,000 ଟଙ୍କା ରହିଛି। କଷ୍ଟମ ବିଭାଗ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ବ୍ୟାଙ୍କକରୁ ଏୟାର ଇଣ୍ଡିଆ ବିମାନ AI 339ରେ ଦୁଇ ଜଣ ସ୍ମଗଲର ସୁନା ନେଇ ଭୁବନେଶ୍ୱରକୁ ଆସୁଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଯାଞ୍ଚ ବେଳେ କଷ୍ଟମ ଅଧିକାରୀଙ୍କ ହାତରେ ଧରାପଡ଼ିଥିଲେ ଦୁଇ ସ୍ମଗଲର। ସବୁଠାରୁ ବଡ଼ କଥା ହେଲା, ଅଟକ ଦୁଇ ସ୍ମଗଲରଙ୍କ ମଧ୍ୟରେ ଜଣେ ଦିଲ୍ଲୀର ହୋଇଥିବା ବେଳେ ଆଉ ଜଣେ ଜଗତସିଂହପୁର ଜିଲ୍ଲାର। ସୁନା ସ୍ମଗଲିଂରେ ଓଡ଼ିଆ ଯୁବକ ଧରାପଡ଼ିବା ଏହା ଦ୍ୱିତୀୟ ଘଟଣା। ପୂର୍ବରୁ ଗତ ମାର୍ଚ୍ଚ 10 ତାରିଖରେ କଟକର ଜଣେ ସୁନା ତସ୍କରୀ କଷ୍ଟମ ବିଭାଗ ହାତରେ ଧରାପଡ଼ିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ଜୁନ୍ ମାସରେ ଚାରିଥର ରେଡ୍ ହୋଇଛି ବିମାନ ବନ୍ଦରରେ। ଜୁନ୍ 14ରେ ବିମାନ ବନ୍ଦରରୁ 11 ଲକ୍ଷ ଟଙ୍କାର 5 ଖଣ୍ଡ ସୁନା ବିସ୍କୁଟ ଜବତ ହୋଇଥିବା ବେଳେ କେରଳର ଜଣେ ଯୁବକଙ୍କୁ ଅଟକ ରଖିଥିଲା କଷ୍ଟମ ବିଭାଗ। ଏହାର 3 ଦିନ ପରେ ଅର୍ଥାତ୍ ଜୁନ୍ 16ରେ ଜଣେ ଯାତ୍ରୀଙ୍କଠାରୁ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଥିଲା। ପୁଣି ଜୁନ୍ 21ରେ 9 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଥିଲା ବିମାନ ବନ୍ଦରରୁ। ସେହିପରି ଚାରିଥରରେ ଜବତ ହେଲାଣି ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କାର ସୁନା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହୋଇଛି। କେଉଁଭଳି ପରିସ୍ଥିତିରେ ସେମାନେ ସୁନା ସ୍ମଗଲିଂ କରୁଥିଲେ, କେଉଁଠାରୁ କେଉଁଠିକି ହେଉଥିଲା ଏବଂ ଯେଉଁ ଦୁଇ ଜଣ ଏଥିରେ ଧରାପଡ଼ିଛନ୍ତି ସେମାନଙ୍କର ପରିଚୟ କ'ଣ ରହିଛି?
ଦେଖନ୍ତୁ, ବଡ କଥା ହେଲା କି ଜୁନ ମାସରେ କେବଳ ଏଇ ଗୋଟିଏ ମାସରେ ଚାରି ଚାରି ଥର କଷ୍ଟମ ଡିପାର୍ଟମେଣ୍ଟ ପକ୍ଷରୁ ରେଡ୍ ହେଇଛି ଏବଂ ଚାରିଥର ଗୋଲ୍ଡ ଜବତ ହେଇଛି, ଯାହାର ପାଖାପାଖି ଆନୁମାନିକ ମୂଲ୍ୟ ହେବ 60 ଲକ୍ଷ ଟଙ୍କା। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ସୁନା ସ୍ମଗଲିଂ ହଉଛି, ତା ପୁଣି ନୂଆ ନୂଆ ତରିକା, ନୂଆ ନୂଆ ଫର୍ମାଟରେ। ଆଜି ଯେଭଳି ଭାବେ ସୁନା ଜବତ ହୋଇଛି, ସୁନାର ଯୋଉ ରହିଛି, ଯୋଉ ବ୍ରେସଲେଟ ରହିଛି ଏବଂ ଗୋଟେ ସୁନା ଚେନ୍ ରହିଛି। ଆଉ ବଡ କଥା ହେଲା କି ଜଗତସିଂହପୁରର ଜଣେ ଯୁବକ ମଧ୍ୟ ବର୍ତ୍ତମାନ ଅଟକ ଅଛି। ବଡ କଥା ହେଲା କି ଆପଣ ଦେଖିବେ ଓଡ଼ିଆ ଯୁବକ ଅଟକ ରହିବା ହଉଛି ଏ ଦ୍ୱିତୀୟ ଘଟଣା। ପୂର୍ବରୁ ମଧ୍ୟ ଆପଣ ଦେଖିବେ ମାର୍ଚ୍ଚ ମାସରେ ଜଣେ କଟକ ଜଣେ ଯୁବକକୁ କଷ୍ଟମ ଡିପାର୍ଟମେଣ୍ଟ ଅଧିକାରୀ ମାନେ ତାକୁ ଅଟକ ରଖିଥିଲେ। ତ ବାରମ୍ବାର ଘଟଣା ଘଟୁଛି। କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଯେହେତୁ ଆଲର୍ଟ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ଯେତେବେଳେ ସୁନା ସ୍ମଗଲିଂ ହଉଛି ତାହାକୁ ସେମାନେ ପ୍ରତିହତ କରିବା ପାଇଁ କିମ୍ବା ତାକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଯେଭଳି ଭାବେ ସୁନା ସ୍ମଗଲିଂ ହଉଛି ଆଉ ସ୍ମଗଲିଂର ନୂଆ ନୂଆ ତରିକା, ନୂଆ ନୂଆ ଫର୍ମାଟ ଆଉ ନୂଆ ନୂଆ ପ୍ଲାନିଂ ସେମାନେ ସ୍ମଗଲିଂ କରୁଛନ୍ତି, ତାହା ହଉଛି ସବୁଠାରୁ ଚିନ୍ତାଜନକ ବିଷୟ। ଯେତେ କଷ୍ଟମ ଡିପାର୍ଟମେଣ୍ଟ ଅଧିକାରୀ ମାନେ ଯେତେ ଆଲର୍ଟ ଅଛନ୍ତି ଏବଂ ଡିଆରଆଇ ର ଅଧିକାରୀ ମାନେ ଯେତେ ଆଲର୍ଟ ଅଛନ୍ତି, ତାକୁ ସେମାନେ ଭ୍ରୂକ୍ଷେପ ନ କରି ସେମାନେ।
ନିଶ୍ଚିତ ଭାବରେ ଯେତେ କଷ୍ଟମ ବିଭାଗ ଆଲର୍ଟ ରହିଥିଲେ ମଧ୍ୟ ବାରମ୍ବାର ବିମାନ ବନ୍ଦରରୁ, ଭୁବନେଶ୍ୱର ବିମାନ ବନ୍ଦରରୁ ଏଭଳି ସୁନା ସ୍ମଗଲିଂ ଧରାପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।